ସୂଚନା ଅଧିକାର ଆଇନ ବଳରେ ବଡ଼ ଖୁଲାସା। ନୋଟ୍ ଓ କଏନ୍ ଛାପିବାରେ ଏତେ ଟଙ୍କା ଖର୍ଚ୍ଚ କରିଥାଏ ଆରବିଆଇ। ନୋଟ୍ ତୁଳନାରେ କଏନ୍ ତିଆରି କରିବା କାହିଁକି ହୋଇଥାଏ ମହଙ୍ଗା? ପକେଟରେ ଟଙ୍କା ଥିଲେ ଖର୍ଚ୍ଚ କରିବାକୁ ଭାରି ମନ ହୁଏ। ହେଲେ କେବେ ଭାବିଛନ୍ତି, ଆପଣ ବ୍ୟବହାର କରୁଥିବା ନୋଟ୍ କିମ୍ବା କଏନ୍ ତିଆରି କରିବା ପଛରେ କେତେ ଟଙ୍କା ଖର୍ଚ୍ଚ ହୁଏ? ଆମେ ବ୍ୟବହାର କରୁଥିବା କାଗଜ ଟଙ୍କା କିମ୍ବା କଏନ୍ ତିଆରି ପାଇଁ ରିଜର୍ଭ ବ୍ୟାଙ୍କ କେତେ ଖର୍ଚ୍ଚ କରିଥାଏ? ଦେଶରେ କଏନ୍ ଓ କାଗଜ ଟଙ୍କା ଛାପିବାର କାମ ଆରବିଆଇ କରିଥାଏ ଏବଂ ଆରବିଆଇର ମତ ଅନୁଯାୟୀ କାଗଜ ଟଙ୍କା ଛାପିବାରେ ଯେତିକି ଖର୍ଚ୍ଚ ହୁଏ, ଏହାଠୁ 6 ଗୁଣା ଅଧିକ ଟଙ୍କା କଏନ୍ ତିଆରି କରିବାରେ ଖର୍ଚ୍ଚ ହୋଇଥାଏ। ଏହା ସତ୍ତ୍ୱେ ବି ରିଜର୍ଭ ବ୍ୟାଙ୍କ ବହୁ ସଂଖ୍ୟାରେ କଏନ୍ ତିଆରି କରିଥାଏ। ତେବେ ଆରବିଆଇ ଏପରି କାହିଁକି କରିଥାଏ ଏବଂ ଏହାଦ୍ୱାରା ସାଧାରଣ ଲୋକ କିପରି ଲାଭବାନ ହୋଇଥାନ୍ତି? ଯଦି ଏହା ପଛରେ କିଛି କାରଣ ରହିଛି, ତେବେ କାହିଁକି ବଡ଼ ନୋଟର କଏନ୍ ବାହାର କରାଯାଉନାହିଁ? ଏଭଳି ଅନେକ ପ୍ରଶ୍ନ ଆପଣଙ୍କ ମନକୁ ନିଶ୍ଚୟ ଆସୁଥିବ। ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କରେ। ପ୍ରଥମେ ସବୁଠାରୁ ଛୋଟ ମୁଦ୍ରା 1 ଟଙ୍କା ବିଷୟରେ ଆଲୋଚନା କରିବା। ସୂଚନା ଅଧିକାରୀ ଆଇନ ବଳରେ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତର ଦେଇ ରିଜର୍ଭ ବ୍ୟାଙ୍କର ଅଧିକାରୀ କହିଛନ୍ତି କି 1 ଟଙ୍କାର ମୁଦ୍ରା ତିଆରି କରିବା ପାଇଁ ଏହାର ମୂଲ୍ୟଠାରୁ ବହୁ ଅଧିକ ଖର୍ଚ୍ଚ ହୋଇଥାଏ। ଅର୍ଥାତ୍ ଗୋଟିଏ 1 ଟଙ୍କିଆ କଏନ୍ ତିଆରି କରିବା ପାଇଁ ପ୍ରାୟ 1 ଟଙ୍କା 1 ପଇସା ଖର୍ଚ୍ଚ ହେଉଥିବା ବେଳେ 2 ଟଙ୍କିଆ କଏନ୍ ତିଆରି ପାଇଁ 1 ଟଙ୍କା 28 ପଇସା ଖର୍ଚ୍ଚ ହୋଇଥାଏ। ଯଦି ଦେଖାଯାଏ ତ 5 ଟଙ୍କା ପାଇଁ 3 ଟଙ୍କା 69 ପଇସା ଏବଂ 10 ଟଙ୍କା ତିଆରି କରିବା ପାଇଁ 5 ଟଙ୍କା 54 ପଇସା ଖର୍ଚ୍ଚ ହୋଇଥାଏ। ବର୍ତ୍ତମାନ ଯଦି ଆମେ ଉଭୟ ମୁଦ୍ରାକୁ ତୁଳନା କରିବା, ତେବେ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ 2021-22 ଆର୍ଥିକ ବର୍ଷରେ 10 ଟଙ୍କାର 1000 କାଗଜ ନୋଟ୍ ଛାପିବା ପାଇଁ 960 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଏହି ଅନୁଯାୟୀ ଗୋଟିଏ ନୋଟ୍ ଛାପିବା ପାଇଁ 96 ପଇସା ଖର୍ଚ୍ଚ ହୋଇଥିବା ବେଳେ 10 ଟଙ୍କାର ଗୋଟିଏ କଏନ୍ ତିଆରି କରିବା ପାଇଁ 5 ଟଙ୍କା 54 ପଇସା ଖର୍ଚ୍ଚ ହୋଇଥିଲା। ଅର୍ଥାତ୍ କାଗଜ ନୋଟ୍ ତିଆରି ତୁଳନାରେ କଏନ୍ ତିଆରି କରିବାରେ 6 ଗୁଣା ଅଧିକ ଖର୍ଚ୍ଚ ହୋଇଥାଏ। ଉଭୟ କଏନ୍ ଏବଂ ମୁଦ୍ରା ଛାପିବାକୁ ଯଦି ଆମେ ତୁଳନା କରିବା, ତେବେ ଆରବିଆଇ ଏତେ ଟଙ୍କା କ୍ଷତି ସହିବା ପରେ ମଧ୍ୟ କିପରି ପ୍ରତିବର୍ଷ କୋଟି କୋଟି ଟଙ୍କା ରୋଜଗାର କରୁଛି? ତେବେ ଯଦି ବାସ୍ତବରେ ଦେଖିବା, କାଗଜ ଟଙ୍କା ତୁଳନାରେ କଏନ୍ ତିଆରି ଅଧିକ ଲାଭଦାୟକ। ସବୁଠାରୁ ବଡ଼ କଥା ହେଉଛି, କାଗଜ ଟଙ୍କା ଛାପିବା ସମୟରେ ଏଥିରେ ବ୍ୟବହୃତ ହେଉଥିବା ବିଭିନ୍ନ ଫିଚର୍ସର ବ୍ୟବହାର କରିବାର ଆବଶ୍ୟକତା ରହିଛି। ଗୋଟିଏ କାଗଜ ନୋଟ୍ ତିଆରି କରିବା ପାଇଁ 15ରୁ 17 ପ୍ରକାର ଫିଚର୍ସର ବ୍ୟବହାର କରାଯାଇଥାଏ। କଏନ୍ ବର୍ଷ ବର୍ଷ ଧରି ଚାଲୁଥିବା ବେଳେ କାଗଜ ନୋଟ୍ କମ୍ ସମୟ ଚାଲିଥାଏ ଏବଂ ବେଳେବେଳେ କଏନ୍ ତୁଳନାରେ ନୋଟ୍ ଛାପିବା ମଧ୍ୟ ମହଙ୍ଗା ହୋଇଥାଏ। ବାସ୍ତବରେ କାଗଜ ନୋଟ୍ ଯେତେ ବଡ଼ ହୋଇଥାଏ, ଏହାକୁ ଛାପିବା ପାଇଁ କମ୍ ଟଙ୍କା ଖର୍ଚ୍ଚ ହୋଇଥାଏ। ଆରବିଆଇର ସୂଚନା ଅନୁଯାୟୀ 20 ଟଙ୍କିଆ ନୋଟ୍ ଛାପିବା ପାଇଁ 95 ପଇସା ଖର୍ଚ୍ଚ ହେଉଥିବା ବେଳେ 500 ଟଙ୍କିଆ ନୋଟ୍ ଛାପିବା ପାଇଁ 2 ଟଙ୍କା 29 ପଇସା ଖର୍ଚ୍ଚ ହୋଇଥାଏ। ଯଦି କାଗଜ ଟଙ୍କାକୁ କଏନ୍ ସହ ତୁଳନା କରାଯାଏ, ତେବେ ବଡ଼ କଏନ୍ ତିଆରି କରିବା ଯେତିକି କଷ୍ଟ, ଗ୍ରାହକଙ୍କୁ ଏହା ବ୍ୟବହାର କରିବା ଏବଂ ପକେଟରେ ରଖିବା ସେତିକି କଷ୍ଟକର। Bureau report, Kanak News.
SAP real estate ଆଣିଦେଇଛି ଜଗନ୍ନାଥ ଧାମ SAP dream avenue 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।